ତ କେମିତି ଲାଗିଲା ଆପଣଙ୍କୁ ଆଉ କ'ଣ କହିବେ ଫିଟନେସ୍ ବିଷୟରେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଟ୍ରାନ୍ସଫର୍ମର କ୍ଲାସିକକୁ। ସେ ଗୋଟେ ସାହସ କରିଛନ୍ତି, ପ୍ରଥମ ଥର ପାଇଁ ନ୍ୟାସନାଲ୍ ଲେଭେଲ୍ ବଡି ବିଲ୍ଡିଂ କମ୍ପିଟିସନ୍ ଏଠି କରିଛନ୍ତି। ବିଭିନ୍ନ ରାଷ୍ଟ୍ରରୁ, ଭାରତ ଭିତରୁ ବିଭିନ୍ନ ଜାଗାରୁ ଆସିଛନ୍ତି ବଡି ବିଲ୍ଡର ସମସ୍ତେ। ଆଜି ସେମାନଙ୍କ ପ୍ରତିଭା ଆଜି ଆମେ ଦେଖୁଛେ। ବହୁତ ବ୍ୟୁଟିଫୁଲ୍ ଅର୍ଗାନାଇଜିଂ ହେଇଥିଲା ଆଉ ସ୍ପେଶାଲି ଓଡ଼ିଶାର ଯେଉଁ ବଡି ବିଲ୍ଡରମାନଙ୍କୁ ଏଇଟା ପ୍ରୋତ୍ସାହିତ କରିବ ଭବିଷ୍ୟତରେ ସେମାନେ ଇଣ୍ଡିଆ ଲେଭେଲରେ, ଅଲିମ୍ପିକ୍ ଲେଭେଲରେ ଯିବା ପାଇଁ। ଏଇଟା ପାଇଁ ଆମେ ସମସ୍ତେ ସହଯୋଗ କରିବା ଆଉ ସାହାଯ୍ୟ କରିବା ଭବିଷ୍ୟତରେ ୟାଠୁ ବଡ଼ ବଡ଼ ଇଏ କରିବା ପାଇଁ।
କୋଉଠି ନା କୋଉଠି ଯେଉଁ ଆଥଲେଟ୍ ମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଅଫସୋସ ରହିଯାଉଛି ଯେ ସବୁ ଖେଳ ପାଇଁ ଗଭର୍ଣ୍ଣମେଣ୍ଟର କିଛି ଅବଦାନ ରହୁଛି, ସହାୟତା ରହୁଛି, କିନ୍ତୁ ବଡି ବିଲ୍ଡିଂ ପାଇଁ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସହାୟତା କରୁନି? ତ ଆପଣ ଏଥିପାଇଁ କିଛି ମତାମତ ରଖିବେ?
ସେଥିପାଇଁ ସବୁ ଜିନିଷରେ କ'ଣ ଅଛି, ଗଭର୍ଣ୍ଣମେଣ୍ଟ ସରକାର କରିବ ବୋଲିକି ତ ଭାବିବାଟା ଉଚିତ, କିନ୍ତୁ ତା ସହିତ ଆମମାନଙ୍କର ଦାୟିତ୍ୱ ଅଛି। ସ୍ପେଶାଲି ୟୁଥକୁ ଆମେ ଯଦି ଏନକରେଜ୍ କରିବା ତାହେଲେ ହେଉଛି ଗୋଟେ ହେଉଛି ଖେଳ, କ୍ରୀଡ଼ାଟାକୁ ଏନକରେଜ୍ କରିବାର ଅଛି ହେଲେ ପ୍ରଥମେ ଆମେ ସମସ୍ତଙ୍କର ସହଯୋଗ ଦରକାର। ସରକାର ତା ସହିତ ବି ନିଶ୍ଚିତ ଭାବରେ ରହିବ। ଆମେ ପ୍ରୋତ୍ସାହିତ କରିବା ପାଇଁ ପ୍ରଥମେ ଆମ ଭିତରେ ଆମେ ନିଷ୍ପତ୍ତି କରିବା ଯେ କ୍ରୀଡ଼ା ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ।
ସାର୍, ଶେଷ କ୍ୱେଶ୍ଚନ୍ ରହିବ, ବ୍ୟସ୍ତବହୁଳ ସମୟ ଭିତରେ ଆପଣ ସମୟ କାଢ଼ି ଆଜି ଅର୍ଗାନାଇଜରଙ୍କ ଅନୁପସ୍ଥିତି ଇଏରେ ଅନୁରୋଧ କରି ଆପଣ ଆସିଥିଲେ, ତ ଫିଟନେସ୍କୁ ନେଇକି ଦୁଇ ପଦ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଆମେ ସମସ୍ତେ ପ୍ରଥମେ ହେଉଛି ଆରୋଗ୍ୟ ହେଉଛି ନିଜର ପାଇଁ ଦରକାର, ଅନ୍ୟ ସବୁ ଅନ୍ୟମାନଙ୍କ ପାଇଁ। ଆରୋଗ୍ୟଟା ଆମ ସମସ୍ତଙ୍କର ଗୋଟେ ନିଶ୍ଚୟ ଦାୟିତ୍ୱ। ଆମେ ନିଜର ଆରୋଗ୍ୟ ଥିଲେ ତାହେଲେ ଆମେ ପୃଥିବୀକି ସାହାଯ୍ୟ କରିପାରିବା, ପରିବାରକୁ ସାହାଯ୍ୟ କରିପାରିବା, ଦେଶକୁ ସାହାଯ୍ୟ କରିପାରିବା। ଆମେ ସମସ୍ତେ ଆରୋଗ୍ୟ ପାଇଁ ମୁଁ ବି କାମନା କରୁଛି।
ଆଜ୍ଞା, ଧନ୍ୟବାଦ। ୱିନର ମାନଙ୍କୁ ଆଜି କ୍ୟାସ୍ ପ୍ରାଇଜ୍ ଦିଆଯିବ, ତ କ'ଣ କହିବେ?
ଜୟ ଜଗନ୍ନାଥ ଓଡ଼ିଶା। ଯେଉଁଥିପାଇଁ ଆମେ ଦେଢ଼ ମାସ ହେଲାଣି ଆମେ ସମସ୍ତେ ଲାଗିଥିଲେ, ଆପଣ ବି ତିନିଥର ଚାରିଥର କଭରେଜ୍ କରିଥିଲେ। ଫାଇନାଲି ସେ ଜିନିଷ ସକ୍ସେସ୍ ହେଇଛି। ଆଉ ଆପଣମାନେ ତ କଭରେଜ୍ ଦେଖୁଥିବେ, ପିଲା ଆମେ ଏକ୍ସପେକ୍ଟ କିନ୍ତୁ କରିନଥିଲୁ ଯେ ଏତେ ପିଲା ଆସିବେ। ମୁଁ ଭାବିଥିଲି 70-80 ପିଲା ଆସିବେ, ଯେହେତୁ ଫାର୍ଷ୍ଟ ଟାଇମ୍ ହେଉଛି। ବଟ୍ 158 ଆଥଲେଟ୍, 158 ଆଥଲେଟ୍, 265 କାଟାଗୋରୀ ରେଜିଷ୍ଟ୍ରେସନ୍ ଆମର ହେଇଛି। ଯେଉଁଟାକି ଦେଖିବେ କୌଣସି ବି ନୂଆ ଗେମ୍ରେ ଯଦି ଗୋଟେ ବେଞ୍ଚ ମାର୍କ ଧରାଯାଏ, ଯଦି 100 ପିଲା ହେଇଗଲେ ଆଉ 150 ରେଜିଷ୍ଟ୍ରେସନ୍, ମାନେ ସେ ଗେମ୍ ସକ୍ସେସ୍। ଯେଉଁଟାକି ମୁଁ ବହୁତ ଜଣଙ୍କୁ ପଚାରିଲି, ସାର୍ ଫିଡ଼ବ୍ୟାକ୍ କ'ଣ? ଆଉ ଆପଣ ଦେଖିବେ ମିଷ୍ଟର କୌଶିକ ଏକ୍ସପୋ ଭ୍ୟାଲି ଓନର୍ ଏଠିକି ବି ଆସିଛନ୍ତି। ତାଙ୍କର ବି ଭାଇ ଇଣ୍ଟରଭ୍ୟୁ ଅଲରେଡ଼ି ନେଇଛନ୍ତି। ଏକ୍ସପୋ ଭ୍ୟାଲି ଓନର୍ ଯିଏକି 2 କୋଟି 3 କୋଟି ଟଙ୍କାର ଗେମ୍ କରେଇଥିଲେ, ସିଏ ବର୍ତ୍ତମାନ ଆମ ସହିତ ଆଟାଚ୍ ହେବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ ବି ଏମିତି ଗେମ୍ ହେଉଛି ଆଉ ଆମେ ବି ନେକ୍ସଟ ଏଇ ଆମର ଇଏ ଦେଖିକି 7 ଲକ୍ଷ 25 ଅଛି। ଆମେ ନେକ୍ସଟ ମୁଁ ଯେଉଁଟା ଆପଣମାନଙ୍କୁ ବାର ବାର କହିଥିଲି ଯେ ଡିସେମ୍ବରରେ ମୋତେ ସ୍ପନ୍ସର ମିଳୁ ନ ମିଳୁ ଆମେ 10 ଲକ୍ଷ ଦେବୁ, ସେ ଆନାଉନ୍ସ କରିକି ଗଲେ ଏଇ ଷ୍ଟେଜ୍ରେ ମୁଁ 21 ଲକ୍ଷ, ମାନେ ସିଏ ଆମକୁ ଟ୍ରାନ୍ସଫର୍ମ କ୍ଲାସିକକୁ ସପୋର୍ଟ କରିବେ ଏକ୍ସପୋ ଭ୍ୟାଲି। ଆଉ ତାଙ୍କର ଆହୁରି ବଡ଼ ଡିସେମ୍ବରରେ ତ ହେଉଛି।
ତାହେଲେ ଆଗାମୀ ଦିନରେ ଆହୁରି ବଡ଼ ଧରଣର।
ମୋତେ ଏତିକି ଖୁସି ଲାଗୁଛି। ଆଉ ମୁଁ ବି କହିଲି ଆମେ ବିଜନେସ୍ ପାଇଁ ଏ ଗେମ୍ କରୁନୁ। ଯେଉଁ ଆଥଲେଟ୍ ଭାଇ ମୋର ଖେଳୁଛି, କ୍ୟାସ୍ ପ୍ରାଇଜ୍ ସେଇଠି ଅନ୍ ଷ୍ଟେଜ୍। ଏଇ 7 ଲକ୍ଷଟା ଯଦି 21 ଲକ୍ଷ ସେ ତ କମିଟମେଣ୍ଟ କରିକି ଯାଇଛନ୍ତି, ଦେବେ କି ନାହିଁ ମୁଁ ଜାଣିନି, ନହେଲେ 10 ଲକ୍ଷ କନଫର୍ମ। ସେଇଟା ମୋ ଏଣ୍ଡରୁ ଯେଉଁଟା ମୁଁ ଦେଇପାରିବି ଯେତିକି ମୁଁ ଜାଣିଛି। ଡିସେମ୍ବର ଭିତରେ ଆଉ ଟିକେ ଫାଇନାନ୍ସିଆଲି ହେଇଥିବି, ଆଉ 3 ଲକ୍ଷ ସେଥିପାଇଁ ମୋ ଆଡ଼ୁ ବଢ଼େଇଛି।
ଆଚ୍ଛା, ଅନେକ ଏମିତି ଖେଳରେ ବା କମ୍ପିଟିସନ୍ ଆମେ ଦେଖୁ ଟିକେ ପରେ ଝଗଡ଼ାଝାଟି ହୁଏ ମାନେ ଜଜମେଣ୍ଟକୁ ନେଇକି, ତ ଏଠି ସେମିତି କିଛି ଦେଖିବାକୁ ମିଳିଲାନି ତ।
ନାଇଁ, ଆମର କୌଣସି ଆପଣ ନାଇଁ ମିଳିବନି।
ହଁ।
କାହିଁକି ଆମେ ସବୁତିକ ଜଜ୍ ବାହାରୁ ଆସିଛୁ ଆଣିଛୁ। ଆଉ ଜଜମେଣ୍ଟ ଜଜେସ୍ ପାଖରେ ବି ଦେଖିବେ ଆପଣମାନେ, ମୋତେ ବି ନୋଟିସ୍ କରିଥିବେ, ମୁଁ ସେଠି ରହୁନି କି କୌଣସି ଓଡ଼ିଆର ମାନେ ଓଡ଼ିଶା ଜଜେସ୍କୁ ବସିନି, ମାନେ ରହୁଥିବା ଜଜେସ୍ କିମ୍ବା ଯେଉଁ ଜଜେସ୍। କାହିଁକି ଓଡ଼ିଶାରେ ଅଲଗା ଜାଗାରେ ଦେଖିବେ ଝଗଡ଼ାଝାଟି ହୁଏ। ଭାବନ୍ତୁ ମୁଁ ହେଲି କୋଚ୍, ମୋରି ପିଲା ଖେଳିଲା, ମୁଁ ଜଜିଂରେ ବସିଲି, ସେଇଟାକୁ ଆମେ ଷ୍ଟ୍ରିକ୍ଟଲି ଆଭଏଡ଼ କରିଛୁ। କୌଣସି କୋଚ୍ ଯିଏ ଜଜିଂ କରିପାରିବ ତା ପିଲା କେହି ଖେଳିବେନି, ତ କାହିଁକି ଆଉ ଝଗଡ଼ା ହେବ? ଏହା ହେଉଛି ଜିନିଷ।
ତ କ'ଣ କହିବେ ଯୋଉ ପାର୍ଟିସିପେଟ୍ ମାନେ ଭାଗ ନେଇପାରିନାହାନ୍ତି ଏଇ ଖେଳରେ, ତ କ'ଣ କହିବେ ସେମାନେ?
ହଁ, ଆପଣଙ୍କ ଥ୍ରୁରେ ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ କହିବି, କଣ୍ଟ୍ରୋଭର୍ସି ହେବା କଥା ନୁହେଁ। ଓଡ଼ିଶାରେ କିଛି ଆସୋସିଏସନ୍ ଅଛନ୍ତି ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏତିକି ବାଇଟ୍ ଚଲାନ୍ତୁ ଆପଣ। ଆମେ ତାଙ୍କୁ ତ ଚ୍ୟାଲେଞ୍ଜ କରୁନୁ, ବଟ୍ ସେମାନେ ଦେଖନ୍ତୁ ଗେମ୍ କେମିତି ହେଉଛି। ସେମାନେ 3 ଦିନ ପୂର୍ବରୁ ଗୋଟେ ତାଙ୍କ ଆସୋସିଏସନରେ ବାହାର କରିଛନ୍ତି, ଟ୍ରାନ୍ସଫର୍ମ କ୍ଲାସିକ୍ ଯେଉଁମାନେ ଖେଳିବେ ଆମେ ତାଙ୍କୁ ବ୍ୟାନ୍ କରିବୁ। ଆଉ ଆମେ ତାଙ୍କଠୁ ରିଟିନ୍ ପରମିସନ୍ ଆଣିଥାନ୍ତୁ ଟ୍ରାନ୍ସଫର୍ମ କ୍ଲାସିକ୍ ଗେମ୍ କରିବାକୁ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଅଛନ୍ତି ଟିକେ, ଆମେ କେତେ ବଡ଼ ଗେମ୍ ଏଠି କରାଉଛୁ। ଆମେ ନାଁ ଧରିବୁନି ସେ ଆସୋସିଏସନ୍, ସେମାନେ ମାନେ ପିଲାଙ୍କୁ ଆହୁରି 40-50 ପିଲା ଖେଳିଥାନ୍ତେ, ସେମାନଙ୍କୁ ସେମାନେ ବ୍ୟାନ୍, ମାନେ ସେ ପିଲା ବି ଡରରେ ଖେଳିଲେନି। ଆମେ କାଳେ ଏଠି ଖେଳିଲେ ଆମକୁ ସେଠି ଆଉ ଖେଳେଇ ଦେବେନି।
ତ ଆଗାମୀ ଦିନରେ
ଏଥିପାଇଁ ଆଜ୍ଞା ଓଡ଼ିଶା ବଡି ବିଲ୍ଡିଂ ଉପରକୁ ଯାଇପାରୁନି। ତ ମୁଁ ସେମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିକି କହୁଛି, ଆପଣ ଏଭଳି ଘୃଣ୍ୟ କାମ କରନ୍ତୁନି। ଆଜି ଆପଣ ଯେଉଁ ବି 20 ଆଥଲେଟ୍ 30 ଆଥଲେଟ୍କୁ ଡରେଇକି ରଖିଦେଲେ, ଗେମ୍ ତ ଆମର ସକ୍ସେସ୍ ହେଲା ଫାର୍ଷ୍ଟ ଗେମ୍ରେ 150 ପିଲା। ଆଉ ମୁଁ ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ଉପରେ କ'ଣ ଭରସା ଅଛି। ଆଉ ଆପଣମାନେ ବି ଦେଖିପାରୁଥିବେ ଶୋର ଯେତିକି ହାଇଲାଇଟ୍ସ ଅଛି, ହାଇପ୍ ଅଛି, ଆଉ ନୂଆ ପିଲା ବହୁତ ସପୋର୍ଟ କରୁଛନ୍ତି। ତ ଆମ ଡିସେମ୍ବରରେ 300 ଆଥଲେଟ୍ ତ ଖେଳୁଛନ୍ତି ଖେଳୁଛନ୍ତି, ଏତିକି ମୋର ଆଶା। ତ ଆମ ବଡି ବିଲ୍ଡିଂର ପଲିଟିକ୍ସକୁ ଆପଣ ପୁରାନ୍ତୁନି। ଓଡ଼ିଶା ବଡି ବିଲ୍ଡରଙ୍କୁ ଆପଣ ସବୁ ଆସୋସିଏସନ୍ ସବୁଠି ଖେଳିବାକୁ ଆଲାଉ କରନ୍ତୁ, ହେଲେ ଓଡ଼ିଶା ବଡି ବିଲ୍ଡିଂ ଉପରକୁ ଯିବ।
ତାହେଲେ ଏଇ ଯେଉଁ ଟ୍ରାନ୍ସଫରିୟମ କ୍ଲାସିକଟାକୁ ଆପଣ ଏଇ ଧରଣର ନେଇଯିବେ କି ଏଇ ଲେଭେଲକୁ ନେଇଯିବେ ଯେ ଯେଉଁମାନେ ମନା କରୁଥିଲେ ତାଙ୍କ ଆଥଲେଟ୍କୁ ଖେଳିବନି, ତ ସେମାନେ ବି ଦିନେ ପଶ୍ଚାତାପ କରିବେ କାହିଁକି ମୁଁ ସେ
ନିହାତି ନିହାତି ପଶ୍ଚାତାପ କରୁଛନ୍ତି ବି, କାହିଁକି ନା ସେମାନେ ଭାବିନଥିଲେ ଯେ ଟ୍ରାନ୍ସଫର୍ମ କ୍ଲାସିକ୍ ଏତେ ବଡ଼ ଶୋ ହେଉଛି। ଆମେ ଯେତେବେଳେ ଆନାଉନ୍ସ କରିଥିଲୁ, ମୁଁ ଏବେ ବି କହୁଛି, ଆମେ ଚାହୁଁଛୁ ଆମର ବି ଏଠି ଯିଏ ଖେଳୁଛି ସେ ସବୁଠି ଖେଳୁ। କାରଣ ଗୋଟେ ଆଥଲେଟ୍ ଯେତେବେଳେ ପାଣି ଛାଡ଼ିକି ସିଝା ଚିକେନ୍ ଖାଇକି 5-6 ମାସ ରହୁଛି, ସିଏ ସବୁଠି ଖେଳୁ। ସେମାନଙ୍କୁ ଆପଣ ରଖନ୍ତୁନି ଯେ ସେ ପର୍ଟିକୁଲାର ଏଇ ଆସୋସିଏସନ୍ ଖେଳୁ, ଯେଉଁଟାକି ଓଡ଼ିଶାରେ ବହୁତ ଖରାପ ଜିନିଷ ଚାଲିଛି। ଆଉ ସେଥିପାଇଁ ବି ମୁଁ ଆମର ଜଣେ ଭାଇ ଅଛନ୍ତି ଯେଉଁମାନେ ପ୍ଲେୟର, ତାଙ୍କୁ ବି ଡାକିବି, ସିଏ କିଛି କୁହନ୍ତୁ ଯେଉଁଟା ଅନେଷ୍ଟ ଜିନିଷ। ଓଡ଼ିଶାରେ ଭାଇ ଆମର ବଡି ବିଲ୍ଡିଂ କାହିଁକି ଉପରେ ଯାଇପାରୁନି? ମେନ୍ ହେଉଛି ଆସୋସିଏସନ୍ର ଡିଭାଇଡ଼। ଆଉ ଆପଣ ଭାଇଙ୍କୁ ବି ପଚାରି ପାରିବେ ଯେଉଁ ଅଲଗା ଆସୋସିଏସନ୍।
ମୁଁ ବି ଗୋଟେ ମେନ୍ସ ଫିଜିକ୍ ଆଥଲେଟ୍।
ମୁଁ ନେଇଯିବ ନେଇଯିବ, ଅଲଗା ନେଇଯିବ, ଭାଇ ବ୍ୟସ୍ତ ଅଛନ୍ତି।
ହଁ,
ଭାଇ,
ମୁଁ ବି ମେନ୍ସ ଫିଜିକ୍ ଆଥଲେଟ୍। ମୁଁ ଦେଖିବାରେ ଓଡ଼ିଶାରେ ଏତେ ବଡ଼ ଷ୍ଟେଜ୍, ଏତେ ଭଲ ଷ୍ଟେଜ୍ କିଏ ଦେଇନାହାନ୍ତି ଓଡ଼ିଶାରେ। ପ୍ରଥମ ଥର ପାଇଁ ଜୀବନ ଭାଇ ଦେଇଛନ୍ତି। ବହୁତ ଭଲ କମ୍ପିଟିସନ୍ ହେଇଛି। ମେଡ଼ାଲ, ଟ୍ରଫି, କ୍ୟାସ୍ ପ୍ରାଇଜ୍ ବହୁତ ଭଲ ଦେଇଛନ୍ତି। କେହି ଦେଉନାହାନ୍ତି ଆଜିକା ଡେଟ୍ରେ। ମୁଁ ଦେଖିଛି ଯେ 2000, 1000, 500 ଏମିତି କ୍ୟାସ୍ ପ୍ରାଇଜ୍ ଦିଅନ୍ତି। କିନ୍ତୁ ବହୁତ ଭଲ କରିଛନ୍ତି କମ୍ପିଟିସନ୍।
ଆଚ୍ଛା, ଭାଇଙ୍କର କହିବା କଥା ଯେ କ'ଣ ପାଇଁ ଆଗକୁ ଯାଇପାରୁନାହାନ୍ତି?
କିନ୍ତୁ ଆଗକୁ ଯାଇପାରୁନା ଏଥିପାଇଁ ଯେ କିଛି ଫେଡେରେସନ୍ ଅଛନ୍ତି, ଭାଇଙ୍କୁ ଜଳୁଛନ୍ତି। ସିଏ କହୁଛନ୍ତି ଯେ ଆମ ଅଣ୍ଡର ଆମେ ଯାହା କହିବୁ ତମେ ସେୟା କର। ସିଏ କହିବା କଥା, ଆମେ ଭାଇ କହିବା କଥା ଯେ ମୁଁ ଯେତେ ଗରିବ ବଡ଼ି ବିଲ୍ଡର ଅଛନ୍ତି ଗାଁରୁ ଯେତେକ, ତାଙ୍କୁ ମୁଁ ସପୋର୍ଟ କରିବି, ସମସ୍ତଙ୍କୁ ସପୋର୍ଟ କରିବି, ସମସ୍ତେ ଆସିକି ଖେଳନ୍ତୁ। କିଛି ଫେଡେରେସନ୍ ଅଛନ୍ତି, ସେ କହୁଛନ୍ତି ଆମ ଅଣ୍ଡରରେ ଆମେ ଯାହା କହିବୁ ତମେ ସେୟା ହିଁ କରିବ। ତ ସେଇଟା ହେଇପାରିବନି ସେଇ କଥାଟା।
ଏକ୍ଜାମ୍ପଲ୍ ଯେମିତି ଆମେ ଟ୍ରାନ୍ସଫର୍ମ କ୍ଲାସିକ୍ କଲୁ, ଆମେ ଯଦି ପିଲାକୁ ବଡି ବିଲ୍ଡରକୁ କହିବୁ ଯେ ତମେ କେବଳ ଟ୍ରାନ୍ସଫର୍ମ କ୍ଲାସିକ୍ ଖେଳ, ଅଲଗା କେଉଁଠି ନ ଖେଳିପାରିବ, ଏଇଟା ଆଜ୍ଞା ଯୁକ୍ତିଯୁକ୍ତ ନୁହଁ। ତ ଆପଣମାନେ ବେଟର୍ ବୁଝିଥିବେ। ଆଉ ଆମେ ତାଙ୍କୁ ଯେଉଁମାନେ ଏ ଜିନିଷ କରୁଛନ୍ତି, ଆମେ ତାଙ୍କୁ ହାତ ଯୋଡ଼ିବି, ହଁ,
ଭାଇ ଚାହୁଁଛନ୍ତି ଯେ ଓଡ଼ିଶାରେ ଏ ନାଁ ହଉ, ଇଣ୍ଟରନ୍ୟାସନାଲ୍ ଟାଇପ୍ର ନାଁ ହଉ ଓଡ଼ିଶାରେ, ଓଡ଼ିଶା ବି।
ହଁ
ଆଉ ଆମେ ସେମାନଙ୍କୁ ହାତ ଯୋଡ଼ିବି। ସେମାନେ ଯେହେତୁ ବହୁତ ବଡ଼ ଲୋକ ଆମଠୁ ଏଜ୍ରେ, ଆମେ ସମ୍ମାନ ଭାବରେ ବି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଏଇସବୁ ଜିନିଷ କରିକି ଓଡ଼ିଶା ବଡି ବିଲ୍ଡିଂକୁ ଏମିତି, ଓଡ଼ିଶା ବଡି ବିଲ୍ଡିଂ ଦେଖନ୍ତୁ ବହୁତ ପଛରେ ଅଛି, ଆହୁରି ଏମିତି ବଡି ବିଲ୍ଡର ପଛରେ ରହିଯିବେ। ଆପଣମାନେ ଏଇଭଳିଆ ଘୃଣ୍ୟ କାମ କରନ୍ତୁନି, ବଡି ବିଲ୍ଡରକୁ ଆଲାଉ କରନ୍ତୁ, ସେ ସବୁ ଫେଡେରେସନରେ ଯାଇକି ଖେଳୁ, ଆମର କେବଳ ନୁହଁ, ସବୁ ଯାଇ ଖେଳୁ।
ଆଉ ଗୋଟେ କଥା, ଏଇଠି ଜଜିଂ ବି ପୁରା ଫେୟାର, ପୁରା ଠିକ୍ ଜଜିସ୍, ଠିକ୍ ଜଜ୍। ଏଇଠି ଭୁଲ ଭାଲ ଜଜ୍ କିଛି ନାହିଁ, ସବୁ ଠିକ୍।
ଭାଇ ଏବେ
ଅଲଗା ଫେଡେରେସନ୍ ଯିଏ ତାଙ୍କ ନିଜ ପିଲାଙ୍କୁ ନିଜେ ହିଁ ଦେଖିବେ, ନିଜ କ୍ଲୋଜ୍ ପିଲାଙ୍କୁ ତାଙ୍କୁ ହିଁ ଦେବେ।
ଭାଇ
ତ ଅଲଗା ପିଲା ମନ ଦୁଃଖ କରିକି ଯିବେ। କିନ୍ତୁ ଏଇଠି ସେମିତି ନାହିଁ, ସମସ୍ତଙ୍କୁ ସମାନ ଡିସିସନ୍। ଯିଏ ଭଲ କରିଛି ତାଙ୍କୁ ହିଁ ଭଲ ଦେଉଛନ୍ତି, ଯିଏ ଖରାପ କରିଛି ତାଙ୍କୁ ହିଁ। ଏଇଟା ଭଲ ଡିସିସନ୍, ଏଇଠି ବହୁତ ଭଲ ଲାଗିଲା।
ଏବେ ମୁଁ ଟିକେ रिक्वेस्ट करी थोड़ा सा, क्योंकि हिंदी में एक इंटरव्यू ले, जो कि मैं बोला था अभी, पवन कौशिक सर जो है एक्सपो वैली के ओनर, जो हमारा ये 20-25 लाख का इवेंट को इतना उनको खुश लगा, वो 4 दिन पहले ही उनके साथ बात हुआ बस व्हाट्सअप में, वो दिल्ली से आ गए फ्लाइट पकड़ के कि मैं ज्योति जी अभी अनाउंस भी किए हैं 21 लाख कैश प्राइज मैं सीजन 2 में दूंगा। इनका एक्सपो वैली नाम का एक बड़ा शो वो दिल्ली में करते हैं और उनका यही सोच है कि ट्रांसफॉर्म क्लासिक के थ्रू यहाँ जो 50, 70, 80, 100 एथलेट कम्पीट करे, वो जाके एक्सपो वैली में कम्पीट कर सके, क्योंकि मेरा मोटो इनका मोटो सेम ही।
एक्सपो वैली में
हाँ सर बहुत बड़ा लेवल में कर रहे हैं, नेशनल मतलब बहुत बड़ा लेवल में, हाँ, और हमारा धीरे धीरे उसी लेवल में है, पर दोनों का मोटो हमारा एक ही, एथलेट्स को ऊपर लेके जाए।
वर्ल्ड लेवल पे है।
भैया भी सर भी बॉडी बिल्डर नहीं है, पर एक पैशन, अगर जो भी सप्लीमेंट इंडस्ट्री हम कमाते हैं बॉडी बिल्डर से, जो भी कुछ है, हम जो गाड़ी खरीदते हैं, सोना खरीदते हैं, प्रॉपर्टी खरीदते हैं, ये भी एक टाइप का इन्वेस्टमेंट हमारा खुद का एक मतलब क्या ना सेटिस्फेक्शन के लिए किक मिलता है खुद को बस। तो सर को थोड़ा सा ले जाइए कि मतलब पूछिए कि सर उड़ीसा जो आए हैं उनका एक्सपीरियंस और एक्सपो वैली जो उनका बहुत ही बड़ा शो है, वो ट्रांसफॉर्म क्लासिक के साथ अभी अटैच होके सीजन 2 कराएंगे, उनका क्या मोटिव है उड़ीसा को लेके, उड़ीसा से ट्रांसफॉर्म क्लासिक के थ्रू कितना एथलेट वहाँ जाके पार्टिसिपेट कर सके दिल्ली में।
सर, थोड़ा आपका परिचय दीजिए।
मेरा नाम पवन कौशिक है, मैं दिल्ली से हूँ, एक्सपो वैली ऑर्गेनाइज़र।
सर, आज आप उड़ीसा आए हैं एक बॉडी बिल्डिंग शो चैंपियनशिप में पार्टिसिपेट करें जो देखने के लिए, तो क्या एक्सपीरियंस रहा, क्यों आप उड़ीसा आए इस शो के?
जी सर, अभी 2 से 3 दिन पहले ज्योति जी की एक कॉल आया मेरे पास कि हम ऐसे एक शो करा रहे हैं। उन्होंने मेरे एक्सपो वैली के बारे में सुना तो उन्होंने मेरे से कॉल पे बात की कि शो करा रहे हैं, आप भी आइए, welcome है। उसके बाद बातचीत होती रही। मुझे अच्छा लगा, उनका व्यवहार अच्छा लगा। मैं उड़ीसा आया हूँ। हालांकि उड़ीसा में बाबा जगन्नाथ की मैं पहले से बड़ी इच्छा थी आने की, लेकिन सौभाग्य हुआ कि उसके साथ ज्योति जी का तो मिला। तो शो देखा, अच्छा लगा। मैंने इनको सपोर्ट करने का फैसला किया है। जो इनका ट्रांसफॉर्मर्स क्लासिक सीज़न 2 होगा उसमें मैं 21 लाख अपनी साइड से दूंगा।
अच्छा सर, आप बड़े लेवल पर गेम ऑर्गेनाइज करते हो, आज पहली बार उड़ीसा में एक ऐसा गेम हो रहा है, तो आप उस लेवल से इस लेवल को कैसे कम देखते हो?
हाँ। सर, मेरा जो एक्सपो वैली है वो वर्ल्ड लेवल पे है। उसमें लास्ट अभी नवंबर में हुआ था, मेरे 2 करोड़ का मैंने कैश प्राइज़ था, जिसमें बॉडी बिल्डर ओवरऑल को मैंने टाटा रॉक्स सॉरी थार रॉक्स दिया था और 1 करोड़ मैंने कैश प्राइज़ बांटा था टोटल मिला के। इस बार जो मेरा सीज़न 2 हो रहा है एक्सपो वैली का, 5, 6, 7 जून को हो रहा है दिल्ली के प्रगति मैदान में, जिसमें मैं एक टाटा सियारा दे रहा हूँ, 13 स्पोर्ट्स बाइकें हैं, एक बुलेट है, प्लस 1 करोड़ कैश प्राइज़ है।
ଜୀବନ।
अच्छा, तो आगे जो दिसंबर में होने वाला है, ज्योति जी का ऑर्गेनाइज कर रहे हैं ट्रांसपोरियम क्लासिक, उसमें आप कैश देंगे या ऐसे कुछ प्राइस आप?
नहीं, कैश जो भी उनकी इच्छा होगी, कैश चाहिए कैश ले सकते हैं, प्राइस चाहिए। बाकी मैं चाहता हूँ कि कैश प्राइस दोनों हो, क्योंकि एथलीट्स को पता चले कि मुझे कुछ बड़ा मिला है।
अच्छा, तो उड़ीसा के बारे में क्या ख्याल है आपका और यहाँ के जो बॉडी बिल्डर है उनको आप क्या कहना चाहेंगे?
बस मैं यहाँ के बॉडी बिल्डर से यही कहना चाहूँगा, जैसे आप यहाँ से बढ़ चढ़ के हिस्सा ले रहे हैं, आने वाले जून में आप तैयारी करिए, अच्छा कुछ करिए और एक्सपो वैली खेलिए, कुछ बड़ा इनाम प्राप्त